ଭାଇ, ଏମିତି ପାଗ ଦେଇଛି, କୁଆଡ଼େ ଯିବାକୁ ହିଁ ଇଚ୍ଛା ହେଉନି। ବାପା ମା, ଏଇ ଯେଉଁ ପୁରା ମୌସମ ରହୁଛି ଆଉ ଏ ପାଗରେ ପୁରା କେମିତି ଦିଶୁଛି ଭାଇ। କ'ଣ ହେଇଛି କ'ଣ? ପୁରା ଯେମିତି ଗୋଟେ ମାହୋଲ ଅଲଗା ଭଳିଆ ଲାଗୁଛି ନା? କେମିତି ଲାଗୁଛି?
ମୁଁ ଗୋଟେ ବସୁଛି ହେଲା।
ତୁ ବସିଲେ ଏଇ ଯେଉଁ କ୍ୱାଲିଟିରେ ରହୁଛି, ଏଇ ଯେଉଁ ଲୋକେସନ୍ ରହୁଛି, ଯେଉଁଠି ଖରାର କଅଁଳିଆ ପାଗ, ତୋତେ କେମିତି ଲାଗୁଛି?
ବଢ଼ିଆ, ଭଲ ଲାଗୁଛି।
ହଁ, ଏ ସାର୍ଟଟା ପିନ୍ଧୁଛୁ, କେମିତି ଲାଗୁଛି?
ଏ ବଢ଼ିଆ ଲାଗୁଛି।
ତୁ ଆକ୍ଚୁଆଲି ଆଇଛୁ କୁଆଡ଼େ?
ଆଇଛି ଦେଇ ଘରକୁ, ଭାଇର କାଲି ବାହାଘର।
ହଁ।
କାଲି ଏନ୍ଜୟ କରିବା ପାଇଁ।
ଏନ୍ଜୟ ବୋଲେ କ'ଣ, କେମିତି ଏନ୍ଜୟ କରିବୁ?
ହଁ, ଭାଇ ବାହାଘର ଏନ୍ଜୟ କରିବା କଥା।
କ'ଣ ଏନ୍ଜୟଟା କ'ଣ?
ଏନ୍ଜୟ କ'ଣ, ସାଙ୍ଗସାଥିରେ ମଜା ମସ୍ତି, ବୁଲାବୁଲି।
ତାପରେ?
କାଲି ଯିବା କାମେଶ୍ୱର, ବାବା କାମେଶ୍ୱର ପାଖକୁ ବୁଲାବୁଲି କରି।
ଯେମିତିରେ ଯେଉଁ ଭଳିଆ ସିନ୍ ରହୁଛି, ତାର ଟିକେ ଭାଷା ବାହାରି ଯାଉଛି। ଭାଷା ବାହାରିଲେ ବି ସେମିତି ବି କିଛି ନା କିଛି ଲାଇଭ୍ ଦୃଶ୍ୟ ଦେଖିବାକୁ ମିଳିବ। ଆଉ ଗାଁରେ ବୁଲିବା, ଗାଁରେ ରହିବା ସବୁଠୁ ଗୋଟେ ଅଲଗା ପ୍ରକାର। ମୁଁ କହିଥିଲି ଗୋଟେ ବର୍ଷା ପାଗରୁ କିନା ଖରା ପାଗ ହେଇଯାଇଛି। ନେକ୍ସଟରେ ଗୋଟା ଗୋଟା ସିଜନ୍କୁ ଯେମିତି ପାଗ ଋତୁ ପରିବର୍ତ୍ତନ ହୁଏ, ସେମିତି ଚେଞ୍ଜ ହେଇଯାଇଛି। ଟୋକା ପାଗଳାଟା ପାଗଳା ଭଳିଆ ହେଉଛି। ଆଉ ଗାଁରେ ଆସିକିରି ଖାଲି ଯାହା ଘରେ ଝିଅ ଅଛନ୍ତି କି କ'ଣ ଅଛନ୍ତି, ତାଙ୍କ ଘରେ ଯାଇ ଉଣ୍ଡୁଛି, ନହେଲେ କିଏ କେଉଁଠି ବାଡ଼ା ବାଡ଼ି ହେଇଯିବ, କିଛି ହେଇଯିବ। ପଣିକା ଡାକିଲୁ, ଏ ଅବା ଡାକିଲୁ, ଡାକ। ସବାଲଟା ସବୁବେଳେ ଉଠୁଛି, କିନ୍ତୁ ଦେଖ, ୱାର୍କିଂ ପ୍ଲେସ୍ରେ ଯେତିକି ଯେତିକି ଡେଞ୍ଜରସ୍ରେ ଆମେ କାମ କରୁଛୁ, କେଉଁ ଭଳିଆ ନଜାରାରେ ଡେଞ୍ଜରସ୍ରେ ଦେଖିବାଟା ଭୟଙ୍କର। ଦେଖ, ପୁରା ବିଲ୍ଡିଂ ଉପରେ ଖାଲି ଅନସେଫ୍ଟି ଜିନିଷ ଗୁଡ଼ା ସବୁ, ଆଉ ଆମେ ସେଫ୍ଟିରେ କାମ କରିବାଟା କମ୍ପଲସରି।